ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ଗୌତମବୁଦ୍ଧ ଦାସଙ୍କର ଆଜି ବିରାଟ ସମାବେଶ। ଏ ବିରାଟ ସମାବେଶ ହେଉଛି ଜଳସୌରିଆ ପଞ୍ଚାୟତରେ ଏବଂ ଜଳସୌରିଆ ପଞ୍ଚାୟତରେ ଆପଣ ସାଧାରଣ ସଭାରେ ଦେଖିଲେ ଲୋକଙ୍କୁ ଆଶ୍ଚର୍ଯ୍ୟ ହେଇଯିବେ ଯେ 10,000ରୁ 15,000 ଲୋକ ଆଜି ସମାଗମ ହେଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଏବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଏବଂ ଗୌତମବୁଦ୍ଧ ଦାସ ଏଠୁ ଅଷ୍ଟମ ଥର ପାଇଁ ସେ ବିଧାୟକ ଭାବେ ନିର୍ବାଚିତ ହେବେ ଏବଂ ବିକାଶ କାମକୁ ଆଗକୁ ନେବେ। ମୁଁ ସ୍ୱାଗତ କରିବି ଆପଣଙ୍କୁ। ଆଜି ଯେଉଁ ଜନସମୁଦ୍ର ଆମେ ଦେଖିଲୁ, ଯେଉଁଭଳି ଲୋକଙ୍କର ଆଗମନ ହେଇଥିଲା, ତାଙ୍କ ମୁହଁରେ କ'ଣ କଥା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି କେବଳ ଜନସମୁଦ୍ର ହୋଇନଥିଲା। ଯେଉଁଦିନ ମୁଁ ଭୋଗରାଇରେ ପ୍ରବେଶ କଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମୋତେ ମିଳିଲା ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ, ସେଦିନ ମଧ୍ୟ ପ୍ରାୟ 10-15 ହଜାର ଲୋକ ମୋତେ ସ୍ୱାଗତ କରିଥିଲେ ଏବଂ ମୋତେ ଲାଗିଲା ଯେ ଭୋଗରାଇରେ ବିଜୁ ଜନତା ଦଳର ଯେଉଁ ସଶକ୍ତ ସଂଗଠନ ରହିଛି, ଯେଉଁ ସୁଦୃଢ଼ ସଂଗଠନ ରହିଛି, ସେଦିନ ମଧ୍ୟ ତାହା ପ୍ରତିଫଳିତ ହେଇଥିଲା। ଏଇଟା ସମ୍ଭବ ହେଉଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆମ ଭୋଗରାଇବାସୀଙ୍କର ଯେଉଁ ଅଜସ୍ର ଭଲ ପାଇବା ଅଛି, ଯେଉଁ ଶ୍ରଦ୍ଧା ଅଛି, ଯେଉଁ ସମ୍ମାନ ଅଛି। ଯେହେତୁ ସେ ମୋତେ ମନୋନୀତ କରିଛନ୍ତି, ସେଇ ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ମୋ ପାଇଁ ମଧ୍ୟ ଆସୁଛି ଏବଂ ଏଇଟା ମୋ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛି। ଆଉ ଆଜି ମଧ୍ୟ ଆପଣ ଦେଖିଲେ ଯେ ଯେଉଁ 10,000ରୁ ଅଧିକ ଲୋକ ଆଜି ଗୋଟେ ଜୋନ୍ ସ୍ତରୀୟ ମିଟିଂରେ ଆଜି ଏକାଠି ହେଇଥିଲେ। ଏ ଜନସମୁଦ୍ର ହିଁ ପ୍ରମାଣ କରୁଛି ଭୋଗରାଇରେ କେତେ ସଂଗଠନ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେତେ ସମର୍ଥନ ରହିଛି। ଏ ପ୍ରକାରର ଆଗାମୀ 7 ଦିନ ଯେଉଁ ଅଛି, ଏ 7 ଦିନ ଭିତରେ ଆହୁରି ଅନେକ ଜନସଭା ଆମେ କରିବୁ। ଲୋକଙ୍କ ସାଙ୍ଗରେ ରହିଛୁ, ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି। ସାତ ସାତ ଥର ଏଠୁ ଆମର ମାନ୍ୟବର ବିଧାୟକ ମାନେ କ୍ରମାଗତ ଭାବରେ ଜିତି ଆସିଛନ୍ତି। ଏବେ ମଧ୍ୟ ଅଷ୍ଟମ ଥର ପାଇଁ ମୋତେ ଯେତେବେଳେ ଆସୁଛି, କ୍ରମାଗତ ଭାବରେ ଅଷ୍ଟମ ଥର ପାଇଁ ମୋତେ ସେମାନେ ଆଶୀର୍ବାଦ କରିବେ, ଏ ଆଶା, ଏ ଭଲ ପାଇବା ଲୋକଙ୍କର ଅତୁଟ ରହିବ, ଏ ଭରସା ମୋର ରହିଛି।
ଦେଖାଯାଉଛି ଯେ ଲୋକମାନଙ୍କ ଭିତରେ ଗୋଟେ ବିଜୁଳି କରେଣ୍ଟ, ଯେଉଁ ବିଜୁଳି ବିଲ୍କୁ ନେଇକି ଗୋଟେ ବହୁତ ବଡ଼ ଆଗ୍ରହ ରହିଛି, ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। କ'ଣ ସେ ବିଜୁଳି ବିଲ୍, କାହିଁକି ସେ ଛାଡ଼ କରିବେ ମୁଖ୍ୟମନ୍ତ୍ରୀ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସବୁବେଳେ ଲୋକଙ୍କ ଭିତରେ ରହୁଥିଲା ଗୋଟେ ଦାବି ଯେ ବିଜୁଳି ବିଲ୍ ଲୋକଙ୍କର ଛାଡ଼ କରାଯାଉ, ବା ଏ ପ୍ରକାର ଦାବି ସାରା ଭାରତବର୍ଷରେ ହେଇଛି, ବିଭିନ୍ନ ରାଜ୍ୟରେ କରାଯାଉଥିଲା। ଓଡ଼ିଶାରେ କେହି କଳ୍ପନା କରିନଥିଲେ ଯେ ବିଜୁଳି ବିଲ୍ ଆମର ଏଥର ଛାଡ଼ କରିଦେବେ ବୋଲିକି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବେଳେବେଳେ ସରପ୍ରାଇଜ୍ ଦିଅନ୍ତି, ଲୋକଙ୍କର ଦାବି ବି ପୂରଣ କରନ୍ତି, ବେଳେବେଳେ ଲୋକ କରିନଥିବା ଦାବିକୁ ମଧ୍ୟ ସେ ଏମିତି ସରପ୍ରାଇଜ୍ ଦେଇକି ଖୁସି ଭରି ଦିଅନ୍ତି। ସେଭଳି ଖୁସି ସେ ଭରି ଦେଇଛନ୍ତି। ସେ ଘୋଷଣା କରିଛନ୍ତି ଜୁଲାଇ ମାସରୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ହେଇଗଲା। ଏଇଟା ଲୋକଙ୍କ ଭିତରେ ପ୍ରକୃତରେ ଗୋଟେ ବିଜୁଳି ଭଳି କରେଣ୍ଟ ସୃଷ୍ଟି କରିଛି, ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି ଏବଂ ଲୋକମାନେ ଯେଉଁଠି ଆମେ ଯାଉଛୁ ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଉଛନ୍ତି, ଭଲ ପାଇବା ଅଜାଡ଼ି ଦେଉଛନ୍ତି।
ଆଉ ଗୋଟେ କଥା ଦେଖିବା ପାଇଁ ମିଳିଛି ଯେ କାର୍ତ୍ତିକ ପାଣ୍ଡିଆନ ଯେଉଁ କଥା ପ୍ରତିଶ୍ରୁତି ଦେଲେ, ଯେଉଁଦିନ ସେ ଶପଥ ଗ୍ରହଣ କରିବେ ସେଇଦିନ ପ୍ରଥମ ଦସ୍ତଖତ, ଦ୍ୱିତୀୟ ଦସ୍ତଖତ, ତୃତୀୟ ଦସ୍ତଖତ କରିବେ।
ହଁ, ସେ କହିଛନ୍ତି, ଏକଥା ମଧ୍ୟ ଆଗରୁ ଘୋଷଣା ହେଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ଜନତା ମଇଦାନରେ ବିଶାଳ ସମାବେଶ ଭିତରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ସାରା ଓଡ଼ିଶା ଏ ନିଷ୍ପତ୍ତି ନେଇସାରିଛି ଏବଂ ଶପଥ ଗ୍ରହଣ ପରେ ପ୍ରଥମ କ୍ୟାବିନେଟ୍ରେ ସେ ଦସ୍ତଖତ କରିବେ। ଯେଉଁ କଥା ଆପଣ କହିଲେ ବିଜୁଳି ବିଲ୍ ଛାଡ଼, ସେଇଟା ପ୍ରଥମେ ଦସ୍ତଖତ ହେବ। ଦ୍ୱିତୀୟ ଦସ୍ତଖତ ହେବ ମାଆମାନଙ୍କୁ, ଯେଉଁ ମିଶନ ଶକ୍ତିର ମାଆମାନଙ୍କୁ ପେନ୍ସନ୍ ମିଳିବ, ସେଇଟା ମଧ୍ୟ ଘୋଷଣା ହେଇସାରିଛି, ସେ ଦସ୍ତଖତ କରିବେ। ଏବଂ ତୃତୀୟ ଦସ୍ତଖତ ହେବ ଯେଉଁ BSKY Biju ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ 100% ସମସ୍ତଙ୍କୁ ମିଳିବ, ସେ କଥା ମଧ୍ୟ ସେଦିନ ଦସ୍ତଖତ ହେବ। ଏଇ ତିନୋଟି ଗ୍ୟାରେଣ୍ଟି ନବୀନ ପଟ୍ଟନାୟକ ଦେଉଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କର ଗ୍ୟାରେଣ୍ଟି କେବେ ଫେଲ୍ ଯାଏ ନାହିଁ। ସେ ଯାହା କହନ୍ତି ସେ ସେୟା କରନ୍ତି। ଅନ୍ୟମାନଙ୍କର ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି ନଥାଏ।
ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି ନଥାଏ, ତା କଥା ସତ। ଯେତେବେଳେ ଆପଣ ଗୋଟେ ଜିନିଷ କିଣିବା ପାଇଁ ଯାଆନ୍ତି, ଯେମିତି ମୋଦି ସରକାର କହିଲେ ଗ୍ୟାରେଣ୍ଟିର କଥା ଉଠେଇଲେ, ସେତେବେଳେ ଯେତେବେଳେ ଆପଣଙ୍କ ଦୋକାନ ଉପରେ ଭରସା ନଥାଏ ସେତେବେଳେ ଆପଣ ଗ୍ୟାରେଣ୍ଟି କାର୍ଡ଼ ଖୋଜିଥାନ୍ତି। ତାହା କ'ଣ ମୋଦି ସରକାରଙ୍କର ସେଇ ଭରସା ହରେଇଥିବା ଗ୍ୟାରେଣ୍ଟି କାର୍ଡ଼?
ଦେଖନ୍ତୁ, ମୋଦି ସରକାର ତ କେନ୍ଦ୍ରରେ ଯେଉଁ ମୋଦି ସରକାର 10 ବର୍ଷ ହେଲା ଭରସା ଲୋକଙ୍କର ହରେଇଛନ୍ତି। ସେ କହିଥିଲେ ଗ୍ୟାସ୍ ଦର କମେଇ ଦେବେ, ଗ୍ୟାରେଣ୍ଟି ଦେଇଥିଲେ, କରିଛନ୍ତି କି? ଗ୍ୟାସ୍ ଦର ବଢ଼େଇଛନ୍ତି। ସେ କହିଥିଲେ 15 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ, ସେ ଆଜି ପର୍ଯ୍ୟନ୍ତ 15 ଟଙ୍କା ମଧ୍ୟ ଆସିଲା ନାହିଁ। ସେ କଥା ମଧ୍ୟ ଆଜି ତାଙ୍କର ପ୍ରତାରଣାରେ ପରିଣତ ହେଇଛି। ନିଯୁକ୍ତି କଥା କହିଥିଲେ 2 କୋଟି ନିଯୁକ୍ତି ଦେବେ, ସେ କଥା ମଧ୍ୟ ଆଜି ପ୍ରତାରଣା। ଲୋକ ଜାଣି ଯାଇଛନ୍ତି ତାଙ୍କର ଗ୍ୟାରେଣ୍ଟି ବୋଇଲେ ସେଟା ହେଉଛି ମିଛ ପ୍ରତାରଣା। ଏବେ ମଧ୍ୟ ସେ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଦେଉଛନ୍ତି। ଓଡ଼ିଶାବାସୀ ସେଥିରେ ଭ୍ରମିତ ହେବେ ନାହିଁ। ସେମାନେ ନବୀନ ଗ୍ୟାରେଣ୍ଟିରେ ବିଶ୍ୱାସ କରନ୍ତି, ଡବଲ ଇଞ୍ଜିନ୍ ନୁହେଁ ଡବଲ ଶଙ୍ଖରେ ଭୋଟ ଦେବେ ଏବଂ ନବୀନ ବାବୁଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ କରିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଯେମିତି ଭାବେ ଯେଉଁ ଗ୍ୟାରେଣ୍ଟିର କଥା କହୁଥିଲେ, ସେ ଗ୍ୟାରେଣ୍ଟି ଯାହା କଥାରେ ନୁହେଁ କାମରେ ଗ୍ୟାରେଣ୍ଟି ଅଛି, ତା ସହିତ ଲୋକମାନେ ରହିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଆଜି ତାହା ଭୋଗରାଇରେ ଜଳସୌରିଆରେ ପ୍ରମାଣିତ ହୋଇଛି ଏ ସମ୍ମିଳନୀରେ ଯେ ଲୋକମାନଙ୍କର ସମର୍ଥନ କାହା ପ୍ରତି ଅଛି। ଭୋଗରାଇରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।